ସମ୍ବଲପୁର ଏମ୍ସ କଲେଜଠାରେ ଆଜି ସ୍ବାବଲମ୍ବୀ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସଂଯୋଜକ ଡକ୍ଟର ପ୍ରବାସ ଦେବତା ଛାତ୍ରଛାତ୍ରୀମାନଙ୍କୁ ନିଜେ କିପରି ଉଦ୍ୟମ କରି ନିଜେ ସ୍ୱାବଲମ୍ବନ ହୋଇପାରିବ, ସେ ବିଷୟରେ ଅନେକ ଉଦାହରଣ ଦେଇ ସୁନ୍ଦର ଭାବରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱଦେଶୀ ଜାଗରଣର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ସ୍ୱାବଲମ୍ବନ ମାନେ କଣ ଓ କିପରି ହୋଇପାରିବେ, ସେ ବିଷୟରେ ନିଜର ଉଦାହରଣ ରଖିଥିଲେ। ତା ସହିତ ଆମେ ଶିକ୍ଷା ଗ୍ରହଣ କରି କେବଳ ଚାକିରି ପଛରେ ନ ପଡ଼ି ନିଜର ଉଦ୍ୟମ ବଳରେ ଆମେ ନିଜେ ସ୍ୱାବଲମ୍ବନ ଓ ଆତ୍ମନିର୍ଭର ହୋଇପାରିବା, ସେ ବିଷୟରେ ନିଜର ମତାମତ ଦେଇଥିଲେ। ଶ୍ରୀ ରାମକୃଷ୍ଣ ନାୟକ ସ୍ୱାବଲମ୍ବନ ଭାରତ ଅଭିଯାନ ସମିତିର ଆବଶ୍ୟକତା ବର୍ତ୍ତମାନ କଣ ପାଇଁ ଆବଶ୍ୟକ, ତାହା ଜଣାଇଥିଲେ। ପରିଶେଷରେ କଲେଜ ଅଧ୍ୟକ୍ଷ ମନୋଜ ସାର୍ ଛାତ୍ରଛାତ୍ରୀମାନେ କିପରି ଆତ୍ମବିଶ୍ୱାସ ସହିତ ସ୍ୱାବଲମ୍ବୀ ହେବେ ତଥା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।